ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୋଟିଫିକେସନ୍ ରହୁଛି SSD ସ୍କୁଲରେ ଟିଚର ପୋଷ୍ଟ ପାଇଁ। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବି। ୟାର କ୍ୱାଲିଫିକେସନ୍ କ'ଣ ରହୁଛି, କେତୋଟି ପୋଷ୍ଟ ରହୁଛି, କେଉଁ କେଉଁ ପଦବୀ ବାହାରିଛି, ସିଲେକ୍ସନ୍ କେମିତି ହେବ ଏବଂ ଅନଲାଇନ୍ ଫର୍ମ ଯେଉଁ ରହିଛି କି ଅଫଲାଇନ୍ ଫର୍ମ ରହିଛି, ସେ ଫର୍ମଟିକୁ ଆପଣ କେମିତି ଫିଲ୍ଅପ୍ କରିବେ, ପୁରା ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ଓଡ଼ିଶାରେ ରିଲେଟେଡ଼୍ ଯାହା ବି ଜବ୍ ଆସିଥାଏ, ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପବ୍ଲିଶ କରିଥାଉ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, SSD teacher recruitment ରହୁଛି 2024ର। ୟାର ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ୟାର ଯେଉଁ ଅର୍ଗାନାଇଜେସନ୍ ରହୁଛି ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ, ଅର୍ଥାତ୍ କଲେକ୍ଟରେଟ୍ ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫ ନୋଟିଫିକେସନ୍ ରିଲିଜ୍ ହେଉଛି। ଫାର୍ଷ୍ଟ ଆମେ ଭେକେନ୍ସି ଡିଟେଲ୍ସ ଚେକ୍ କରିବା। ଦେଖନ୍ତୁ, BSc BEd PCM ପାଇଁ ରହୁଛି ଛଅଟି ପଦବୀ, BSc BEd CBZ ପାଇଁ ରହୁଛି ସାତଟି ପଦବୀ, ହିନ୍ଦୀ ଟିଚର ପାଇଁ ରହୁଛି ଛଅଟି, ସାଂସ୍କ୍ରିଟ ପାଇଁ ଗୋଟିଏ, PET teacher ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର ତା ପାଇଁ ରହୁଛି ପାଞ୍ଚଟି। ନେକ୍ସଟ ରହୁଛି ଆପଣଙ୍କର PGT chemistry ପାଇଁ ଦୁଇଟି, PGT mathematics ପାଇଁ ଗୋଟିଏ, PGT botany ପାଇଁ ରହୁଛି ଦୁଇଟି, PGT English ପାଇଁ ରହୁଛି ଗୋଟିଏ ଏବଂ MCT matric CT ପାଇଁ ରହୁଛି 120ଟି। ଟୋଟାଲ୍ ଉପରେ 151ଟି ପଦବୀ ଏଥିରେ ରହୁଛି। ଟୋଟାଲ୍ ଉପରେ ଦେଖିବେ ଯଦି 151ଟି ପଦବୀ ରହୁଛି ଏବଂ ସବଜେକ୍ଟ ୱାଇଜ୍ ଅର୍ଥାତ୍ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ସିଏ ପୋଷ୍ଟ ମଧ୍ୟ ଡିଭାଇଡ଼ କରିକି ଦେଇଛି, ଯେଉଁଥିରେ କି ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। ୟାର ମଧ୍ୟ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ରେ ଚେକ୍ କରିବା। ଆପ୍ଲାଏ ଷ୍ଟାର୍ଟ କେବେଠୁ ନା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣ ଚାହିଁଲେ ଏବେ ବି ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 21/8/2024। ଅର୍ଥାତ୍ ଏଇ ଯେଉଁ 21/8/2024 ଲାଷ୍ଟ ଡେଟ୍ ରଖିଛନ୍ତି, ଏଇ ଡେଟ୍ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ତାଙ୍କର ଯେଉଁ ଆଡ୍ରେସ୍ ଦେଇଛନ୍ତି ସେଠି ପହଞ୍ଚିବା ଦରକାର। ଆପ୍ଲାଏ ମୋଡ଼୍ ଦେଖିପାରୁଥିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍ malkangiri.odisha.gov.in ଆପଣ ଭିଜିଟ୍ କରିକି ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ନହେଲେ ଡେସ୍କ୍ରିପସନ୍ରେ ମୁଁ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କ ମାଲକାନଗିରି ଡିଷ୍ଟ୍ରିକ୍ଟ ରହିବ। ଜେଣ୍ଡର ଏଥିରେ ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଏଥିରେ ଆବେଦନ କରିପାରିବେ। ଅର୍ଗାନାଇଜେସନ୍ ନେମ୍ ମୁଁ କହୁଥିଲି କଲେକ୍ଟରେଟ୍ ମାଲକାନଗିରି, ଯେଉଁଟା ST SC development section ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଉଛି। ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ ଏଥିପାଇଁ ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଅର୍ଥାତ୍ ଅନରିଜର୍ଭ, ଜେନେରାଲ, ଆପଣ EWS ହୁଅନ୍ତୁ, SEBC ହୁଅନ୍ତୁ, SC, ST, female ଯାହା ବି ହୁଅନ୍ତୁ, କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ ଦେଖିବା, ମିନିମମ୍ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 42 ବର୍ଷ, 62 ବର୍ଷ ହେଇଥିବ ମ୍ୟାକ୍ସିମମ୍ ଯେଉଁ ଫ୍ରେସର କ୍ୟାଣ୍ଡିଡେଟ୍। ଅର୍ଥାତ୍ ଇଏ ଗେଷ୍ଟ ଟିଚର ଭେକେନ୍ସି ରହୁଛି, ତେଣୁ ଏଥିରେ କ'ଣ ରିଟାୟାର୍ଡ଼ ପର୍ସନକୁ ସେମାନେ ବି ଫର୍ମ ଆପ୍ଲାଏ ପାଇଁ ଦେଇଛନ୍ତି। ଯଦି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଅର୍ଥାତ୍ ଆପଣ ତେବେ 18ରୁ 62 ବର୍ଷ ଭିତରେ, ଯଦି ରିଟାୟାର୍ଡ଼ ହେଇଛନ୍ତି ତେବେ 65 ବର୍ଷ, ସେମାନଙ୍କର ମ୍ୟାକ୍ସିମମ୍ ଏଜ୍ ରହୁଛି 65 ବର୍ଷ। ନେକ୍ସଟ ଆମେ ଦେଖିବା ୟାର କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, BSc BEd PCMରେ ଆପ୍ଲାଏ କରୁଛନ୍ତି, BSc କରିଥିବେ, ଅର୍ଥାତ୍ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ ୱିଥ୍ 50% ମାର୍କ ଆଗ୍ରିଗେଟ୍ ଉପରେ, ତା ସହିତ BEd କରିଥିବେ। CBZ ଠିକ୍ ସେମିତି ଆପଣଙ୍କର BSc କରିଥିବେ ୱିଥ୍ 50% ମାର୍କ ଆଗ୍ରିଗେଟ୍ ଉପରେ ଏବଂ BEd କରିଥିବେ। ସବଜେକ୍ଟ କମ୍ବିନେସନ୍ ଜାଣିଛନ୍ତି, CBZ chemistry, botany, zoology, ଠିକ୍ ସେମିତି PCMରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଇଏ ରହୁଛି। ହିନ୍ଦୀ ପାଇଁ ବ୍ୟାଚଲର୍ସ ଡିଗ୍ରୀ ୱିଥ୍ ହିନ୍ଦୀ। ହିନ୍ଦୀଟା ଗୋଟିଏ ଇଲେକ୍ଟିଭ୍ ସବଜେକ୍ଟ ହେଇଥାଇପାରେ ଗ୍ରାଜୁଏସନ୍ରେ କିମ୍ବା ଅପସନାଲ୍ କିମ୍ବା ଅନର୍ସ ସବଜେକ୍ଟ ହେଇଥିବ, ତା ସହିତ 50% ମାର୍କ ଆଗ୍ରିଗେଟ୍ ଉପରେ ଥିବ, ତା ସହିତ BEd in ହିନ୍ଦୀରେ କରିଥିବେ କିମ୍ବା BHED course କରିଥିବେ। ସାଂସ୍କ୍ରିଟ ପାଇଁ ଠିକ୍ ସେମିତି ବ୍ୟାଚଲର୍ସ ଡିଗ୍ରୀ ୱିଥ୍ ସାଂସ୍କ୍ରିଟଟା ଗୋଟେ ଗ୍ରାଜୁଏସନ୍ରେ ଇଲେକ୍ଟିଭ୍ ହେଇଥାଇପାରେ, ଅପସନାଲ୍ ହେଇଥାଇପାରେ କିମ୍ବା ଆପଣଙ୍କର ଅନର୍ସ ସବଜେକ୍ଟ ହେଇଥିବ, ତା ସହିତ 50% ଆଗ୍ରିଗେଟ୍ ଉପରେ ଥିବ ଏବଂ ଶିକ୍ଷାଶାସ୍ତ୍ରୀ ଯେଉଁ କୋର୍ସ ଅଛି ତାକୁ କରିଥିବେ। ନେକ୍ସଟ ହେଉଛି PET। PET ପାଇଁ ଆପଣ ଜାଣିଛନ୍ତି, +2 ସହିତ CPEd course କରିଥିବେ କିମ୍ବା BPEd କିମ୍ବା MPEd। ଯେଉଁ BPEd କହିଲେ ବ୍ୟାଚଲର ଇନ୍ ଫିଜିକାଲ୍ ଏଜୁକେସନ୍, ସେଇ କୋର୍ସ ଯେଉଁ ରହିଛି ତାକୁ କରିଥିବା ଦରକାର। PGT chemistry MSc କରିଥିବେ with 50% mark in aggregate, ତା ସହିତ BEd କରିଥିବେ। କେମିଷ୍ଟ୍ରି ଗୋଟିଏ ସବଜେକ୍ଟ ଆପଣଙ୍କର ହେଇଥିବା ଦରକାର MScରେ। ଠିକ୍ ସେମିତି PGT mathematics, ଠିକ୍ ସେମିତି MSc କରିଥିବେ କେଉଁଥିରେ, ମ୍ୟାଥମେଟିକ୍ସ ଆଜ୍ ଏ ସବଜେକ୍ଟ ହେଇଥିବ, ଯାହା ସହିତ 50% ମାର୍କ ଥିବ ଏବଂ BEd କରିଥିବେ। PGT botany ଠିକ୍ ସେମିତି MSc with minimum 50% mark aggregate ଉପରେ ଥିବ, ତା ସହିତ BEd କରିଥିବେ ଏବଂ ବଟାନି ଗୋଟିଏ ଆପଣ ସବଜେକ୍ଟ ହେଇଥିବା ଦରକାର। PGT English ଠିକ୍ ସେମିତି MSc with 50% mark aggregate ଉପରେ ଥିବ, ତା ସହିତ BEd କରିଥିବେ, ଇଂଲିଶ ଗୋଟିଏ ସବଜେକ୍ଟ ହେଇଥିବା ଦରକାର। ମେଟ୍ରିକ୍ CT ଯେଉଁଟା ମେଟ୍ରିକୁଲେସନ୍ +2 କିମ୍ବା +2 ସାଇନ୍ସ, ଅର୍ଥାତ୍ ମେଟ୍ରିକୁଲେସନ୍ ପରେ ବି CT କରିଥିବେ। ମେଟ୍ରିକୁଲେସନ୍ ପରେ CT ଏଠି ପୂର୍ବରୁ ଥିଲା, ମେଟ୍ରିକ୍ ପରେ ଅର୍ଥାତ୍ ଦଶମ ପରେ CT କରୁଥିଲେ। ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ବହୁତ ପୁରୁଣା ଟିଚର, ସେମାନେ କ'ଣ ମେଟ୍ରିକ୍ ସିଟିରେ ବି ବହୁତ ଟିଚର ଅଛନ୍ତି, ସେଇଥିପାଇଁ ଏଇ କ୍ୱାଲିଫିକେସନଟା ରଖିଛି ସିଏ ମେଟ୍ରିକ୍ CT। ସେ ପିଲା ବି ଇଲିଜିବୁଲ୍। ଯେଉଁମାନେ ଫ୍ରେଶ୍ ପିଲା, ସେମାନେ କ'ଣ କରିଛନ୍ତି? +2 ପରେ, +2 ଆର୍ଟ୍ସ କିମ୍ବା +2 ସାଇନ୍ସ ପରେ CT କରିଛନ୍ତି।
ତେଣୁ ସେମାନେ +2 ସାଇନ୍ସ କିମ୍ବା +2 ଆର୍ଟ୍ସ ପରେ ଯେଉଁମାନେ ସିଟି କରିଛନ୍ତି, ସେମାନେ ବି ଏଲିଜିବୁଲ୍, କିମ୍ବା ରିଟାୟାର୍ଡ଼ ପର୍ସନ୍ ଯେଉଁମାନେ ମେଟ୍ରିକ୍ ସିଟି ପିଲା, ମେଟ୍ରିକ୍ ସିଟିରେ ଅଛନ୍ତି, ସେମାନେ ବି ଏଥିରେ ଆପ୍ଲାଏ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। କୌଣସି ୟୁଟ୍ୟୁବ୍ର ଭିଡ଼ିଓ କି ଅଦର ସୋର୍ସରୁ ଇନଫର୍ମେସନ୍ ପାଇଁ ଆପଣ କେବେ ବି ଆପ୍ଲାଏ କରନ୍ତୁନି। ଅଫିସିଆଲ୍ ୱେବସାଇଟ୍ ଯାଆନ୍ତୁ, ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ତାକୁ ଭଲ ରିଡ୍ କରିବେ, ତାପରେ ଆପ୍ଲାଏ କରିବେ। ଏଥିରେ ଯେଉଁ ଫାଷ୍ଟ ନୋଟିଫିକେସନ୍ଟି ଦେଇଥିଲା, ସେ ନୋଟିଫିକେସନ୍ରେ ଆପଣଙ୍କର ଯେଉଁ ଭେକେନ୍ସି ଥିଲା ନା, ସେଥିରେ 127 ପାଖାପାଖି ଭେକେନ୍ସି ଥିଲା। ପୁଣି ଗୋଟିଏ ସେ ରିଭାଇଜ୍ କରିକି ନୋଟିସ୍ ଦେଇଛି କରେଣ୍ଟ ଜେଡିଏମ୍, ସେଟାକୁ ବି ଡାଉନଲୋଡ଼୍ କରିବେ। ସେଇଥିରେ ଭେକେନ୍ସି ସେ ଇନକ୍ରିଜ୍ କରିଛି, ଅର୍ଥାତ୍ 151 ଭେକେନ୍ସି କରିଛି। ତେଣୁ ଆପଣ ସେଇଟା ଫାଷ୍ଟ, ନହେଲେ ଆପଣ ନୋଟିଫିକେସନ୍ ଡାଉନଲୋଡ଼୍ କରିଦେବେ, ଦେଖିଦେବେ, କହିବେ ଏଥିରେ ତ ଅଲଗା ଅଛି, ମୁଁ ଭିଡ଼ିଓରେ କହିଛି ଆଉ ଗୋଟିଏ। କିନ୍ତୁ ଆପଣ ଯେଉଁ ରିଭାଇଜ୍ ନୋଟିସ୍ଟି ଡାଉନଲୋଡ଼୍ କରିବେ, ସେଥିରେ କିଛି ପୋଷ୍ଟ ଯେଉଁ ଫାଷ୍ଟ ବାହାରିଥିଲା, ଅଧିକ ପୋଷ୍ଟ ଥିଲା, ମାନେ କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ଅଧିକ ଥିଲା, ସେଗୁଡ଼ିକୁ ସିଏ ହଟେଇ ଦେଇଛି। ଅର୍ଥାତ୍ ଯେମିତି ଆପଣଙ୍କର ଆର୍ଟ୍ସରେ ଆର୍ଟ୍ସ ବି ଏଡ଼୍ ପାଇଁ ଥିଲା, TGT arts ଯେଉଁଟା କହୁଛନ୍ତି, ସେଇଟାକୁ ଏଥିରେ ରଖିନି ରିଭାଇଜ୍ ନୋଟିସ୍। ତେଣୁ ଆପଣ ଦୁଇଟା ଯାକ ଡାଉନଲୋଡ଼୍ କରିକି ଚେକ୍ କରିବେ। ନେକ୍ସଟ ଆମେ ସାଲାରୀ ଦେଖିଦେବା। ଯଦି ଆପଣ ଏଲିମେଣ୍ଟାରୀ ଲେବୁଲରେ କ୍ଲାସ୍ କରୁଛନ୍ତି, ତେବେ ଆପଣ 12,000 ଟଙ୍କା ପାଇବେ ପର୍ ମନ୍ଥ। ଓକେ, ଏଲିମେଣ୍ଟାରୀ ଲେବୁଲ୍ କହିଲେ ଆପଣ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ। Okay, next for secondary, higher secondary ପାଇଁ 16,000। ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ମାନେ ନବମ ଦଶମ ପାଇଁ ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ହେଉଛି +2 first year, second year ଯେଉଁଟା କହୁଛନ୍ତି ଆପଣ, ତା ପାଇଁ କଲେ ଆପଣ 16,000 ଟଙ୍କା। ତେଣୁ ସେଇଥିପାଇଁ PGT post ଅଛି। ଯେଉଁମାନେ PGTରେ ଯାଉଛନ୍ତି, ସେମାନେ ହାୟର ସେକେଣ୍ଡାରୀ କରିବେ। ଯେଉଁମାନେ PCM ଅର୍ଥାତ୍ BSc PCM କି TGT CBZରେ ଯାଉଛନ୍ତି, TGT PCMରେ ଯାଉଛନ୍ତି, ସେମାନେ ହାୟର ସେକେଣ୍ଡାରୀ କରିବେ, ସେକେଣ୍ଡାରୀରେ କରିବେ। ତେଣୁ ସେଇ ଅନୁସାରେ ଆପଣଙ୍କର ସାଲାରୀ ମିଳିବ। ନେକ୍ସଟ ହେଉଛି ଫଲୋଇଂ ଷ୍ଟେଜ୍ ସିଲେକ୍ସନ୍ ପ୍ରୋସେସ୍। ଆମେ ସିଲେକ୍ସନ୍ ପ୍ରୋସେସ୍ କେମିତି କରିଛନ୍ତି ନା, କ୍ୟାରିୟର ୱେଟେଜ୍ରୁ 50, ଟୋଟାଲ୍ 100 ମାର୍କ। 100 ମାର୍କରୁ କ'ଣ କରିବେ ସେମାନେ? କ୍ୟାରିୟର ମାର୍କରୁ ଫାଷ୍ଟ 50% ନେବେ। ଆପଣଙ୍କ କ୍ୟାରିୟର ଅନୁସାରେ ସେମାନେ କାଉଣ୍ଟ କରିବେ, ସେଇଥିରୁ 50% ମାର୍କ। ନେକ୍ସଟ ହେଉଛି ଟିଚିଂ ଏକ୍ସପିରିଏନ୍ସରୁ 30 ମାର୍କ। ନେକ୍ସଟ ହେଉଛି ଇଣ୍ଟରଭ୍ୟୁ କରିବେ ସେମାନେ 20 ମାର୍କ। ଟୋଟାଲ୍ ଉପରେ 100 ଉପରେ ସେମାନେ ସିଲେକ୍ସନ୍ କରିବେ। ଲାଷ୍ଟରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ଏ ଅନୁସାରେ ସିଲେକ୍ସନ୍ ରହିବ। ନେକ୍ସଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ରହିବ। All education certificate, marksheet, ଯେଉଁ ଫର୍ମଟି ଦେଇଛନ୍ତି ସେ ଫର୍ମଟି ଫିଲ୍ଅପ୍ କରିବେ। ତା ସହିତ ଯେଉଁ ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ସେଇ ଅନୁସାରେ ଆପଣ ଅଲ୍ କ୍ୱାଲିଫିକେସନ୍ ଏବଂ ମାର୍କସିଟ୍ ତାକୁ ଦେବେ, ଜେରକ୍ସ ଦେବେ, ସବୁଗୁଡ଼ିକୁ ସେଲ୍ଫ ଆଟେଷ୍ଟେଡ଼ କରିବେ। Recent passport size photo, caste certificate ଅଛି ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ କିଛି ଦରକାର ନାହିଁ। ID proof ଗୋଟିଏ ଦେଇଦେବେ, ଯାହା ବି ଅଛି, ଆଧାର କାର୍ଡ଼ ଦେଲେ ବେଟର୍। ନେକ୍ସଟ ହେଉଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଆପଣ ଟିଚିଂ ଏକ୍ସପିରିଏନ୍ସ ଅଛି, ଆପଣଙ୍କ ପାଇଁ ବେଟର୍, କାହିଁକିନା 30 ମାର୍କ ରହୁଛି। ତେଣୁ ଆପଣ ଟିଚିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦେଇପାରିବେ। ନେକ୍ସଟ ଆମେ ୟାର ଡିଟେଲ୍ସ ଅର୍ଥାତ୍ PDFଟିକୁ ଡାଉନଲୋଡ଼୍ କରିବା, ଭଲ ଭାବରେ ଦେଖିବା। ଆଉ ଗୋଟେ କଥା, ଆପଣ ନୋଟିଫିକେସନ୍ ଆପ୍ଲାଏ କରିବା ପୂର୍ବରୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଓକେ, ଆମେ ଏବେ PDFଟିକୁ ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖନ୍ତୁ। ଇଏ ତାର ଅଫିସିଆଲ ନୋଟିଫିକେସନ୍, କଲେକ୍ଟରେଟ୍ ମାଲକାନଗିରି, ST SC development section ତରଫରୁ। ଦେଖିପାରୁଥିବେ, ଏଠି ନୋଟିସ୍ ନମ୍ବର, ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ଦେଇଛି। ଏଇଠି ଯେଉଁ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ରେ ଦେଇଛି ନା, ଏଥିରେ ଭେକେନ୍ସି ଦେଖନ୍ତୁ BA B.Ed। ମୁଁ କିନ୍ତୁ ଆପଣଙ୍କୁ କହିନଥିଲି ଏଇଟାକୁ ସେ ଏଠି। ଏଇଟା ଫାଷ୍ଟ ନୋଟିଫିକେସନ୍ ତାଙ୍କର ଥିଲା, କିନ୍ତୁ ରିଭାଇଜ୍ ନୋଟିଫିକେସନ୍ରେ BA B.Ed ନାହିଁ। ଆପଣଙ୍କର ଏଇ ଯେଉଁ PGT physics ଏଇଠି ଅଛି, ଦେଖନ୍ତୁ PGT physics, କିନ୍ତୁ ରିଭାଇଜ୍ ନୋଟିଫିକେସନ୍ ଦେଇଛନ୍ତି ନା, ଏଇଥିରେ PGT physics ନାହିଁ। ଓକେ, ଏମିତି କିଛି ପୋଷ୍ଟ ସେମାନେ ହଟେଇ ଦେଇଛନ୍ତି, ଯାହାକି ଆପଣ ଯେମିତି ଏଠି ଦେଖିପାରୁଥିବେ PGT Odia, ଏଇଟା ନାହିଁ ଆପଣଙ୍କର। PGT zoology, ଏଇଟାକୁ କ୍ୟାନସେଲ୍ କରିଦେଇଛନ୍ତି। ISCTଟାକୁ କ୍ୟାନସେଲ୍ କରିଦେଇଛନ୍ତି ଏଇ ପୋଷ୍ଟଟାକୁ। ଏବଂ ମେଟ୍ରିକ୍ ସିଟି ଦେଖନ୍ତୁ, ଏଠି 80 ଥିଲା, କିନ୍ତୁ ରିଭାଇଜ୍ରେ କ'ଣ କରିଛନ୍ତି? 120 କରିଦେଇଛନ୍ତି ଏଇ ପୋଷ୍ଟଟାକୁ। ଓକେ, ତେଣୁ ଆପଣ ରିଭାଇଜ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ଚେକ୍ କରିବେ। ଓକେ, ଇଏ ପୁରା ଡିଟେଲ୍ସ ଏଠି। ନେକ୍ସଟ ଦେଖନ୍ତୁ, 21/8/2024 last date, speed post, register post ମାଧ୍ୟମରେ ଆପ୍ଲାଏ କରିବେ। ଏ ଡିଟେଲ୍ସ ପୁରା ଦେଇଛି, ମୁଁ ଆପଣଙ୍କୁ ଭଲ ଭାବରେ ରିଡ୍ କରିପାରିବେ। ଏଠି ଦେଖିପାରୁଛନ୍ତି ଏ ଯେଉଁ ଆପ୍ଲାଏ ପ୍ରୋସେସଟା, କେଉଁ ଦିନ କେଉଁମାନେ କେଉଁ କ୍ଲାସ୍ କରିବେ। ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଦେଇଦେଇଛି। ଓକେ, ଏଠି ଆପଣ ସାଲାରୀ କଥା କହୁଥିଲି, 16,000, 12,000, ଇଏ ଡିଟେଲ୍ସ ଦେଇଛି। ମୁଁ ଆପଣଙ୍କୁ ପୁରା ଫର୍ମଟି କେମିତି ଫିଲ୍ଅପ୍ କରିବେ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ, ଦେଖିପାରୁଥିବେ। Application for guest teacher in different SSD school under ST and SC development section department, Malkangiri district ତରଫରୁ। TGT arts ସବୁ ଦେଇଛି। Name of the candidates first, ଏଠି ଆପଣ ଫାଷ୍ଟ ଏଇଠି ପୋଷ୍ଟଟା ନାଁ ଲେଖିବେ, ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି। ମନେକର ମୁଁ PGT chemistry ପାଇଁ ଆପ୍ଲାଏ କରୁଛି, ଏଠି ଲେଖିବି PGT chemistry. ଯାହା ବି ଆପଣ ଆଡ଼ଭର୍ଟାଇଜମେଣ୍ଟ ପୋଷ୍ଟ ନାଁଟା ଲେଖା ହେଇଛି, ସେଇଟା ଲେଖିବେ। ଯେଉଁମାନେ ସାଂସ୍କ୍ରିଟ ଟିଚର ପାଇଁ ଆପ୍ଲାଏ କରୁଛନ୍ତି, ଏଠି ସାଂସ୍କ୍ରିଟ ଲେଖିବେ। ଓକେ, ନେକ୍ସଟ ତାପରେ ଆପଣଙ୍କର ନେମ୍ ଅଫ୍ the candidates, ନିଜ ନାଁ ଲେଖିବେ, ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ଯାହା ବି ଅଛି ଆପଣ ସେଇଆ ଲେଖିବେ। ଆଡ୍ରେସ୍, କରେସ୍ପଣ୍ଡେନ୍ସ ଆଡ୍ରେସ୍ ପୁରା ଡିଟେଲ୍ସ, ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଭିତରେ ଯାହା ବି ଅଛି ଆପଣ ସେଇଆ ଲେଖିବେ। କରେସ୍ପଣ୍ଡେନ୍ସରେ ଯେଉଁଠି ପ୍ରେଜେଣ୍ଟ ରହୁଛନ୍ତି ଲେଖିବେ, ପରମାନେଣ୍ଟରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଯାହା ପରମାନେଣ୍ଟ ଅଛି ସେ ଅନୁସାରେ ଲେଖିବେ।
ନେକ୍ସଟ ଆପଣଙ୍କର କଣ୍ଟାକ୍ଟ ନମ୍ବର, ଯେଉଁଟାକି ହ୍ୱାଟ୍ସଆପ୍ ନମ୍ବର ଥିବ, ଓକେ, ସେଇ ନମ୍ବରଟି ଦେବେ। ଏନି ଅଲ୍ଟରନେଟିଭ୍ ନମ୍ବର ଆଉ ଗୋଟେ ବି ଦେଇପାରିବେ ଆପଣ। ଡେଟ୍ ଅଫ୍ ବାର୍ଥ ଆପଣ ଜାଣିଛନ୍ତି। ଏଠି ଫାଷ୍ଟ ଆପଣ ଧର ମୋର ହେଉଛି 15/8/91, 1991 ଏଇଠି ଲେଖିବି। ଏଇଠି ମୁଁ ଇନ୍ ୱାର୍ଡ଼ରେ ଲେଖିବି। ପୁଣି ଏଇଟା ମୁଁ ସଂଖ୍ୟା ଲେଖିବି, ତାପରେ ଇନ୍ ୱାର୍ଡ଼ରେ ପୁଣି ଲେଖିବି। ନ୍ୟାସନାଲିଟି ତାପରେ ରହିଛି ଏଠି। ନ୍ୟାସନାଲିଟିରେ ଆପଣ ଏଠି ଇଣ୍ଡିଆନ୍ ଲେଖିବେ। ନେକ୍ସଟ ଆପଣ କାଷ୍ଟ, UR, OBC, SEBC, ଯାହା ଯେଉଁଟା ଆପଣ କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, ସେଇଟା ରାଇଟ୍ କ୍ଲିକ୍ କରିବେ। ଅର୍ଥାৎ ମୁଁ ଓବିସିରେ, ତ ମୁଁ ଏଇ ଓବିସିରେ ରାଇଟ୍ କ୍ଲିକ୍ କରିବି। ନେକ୍ସଟ ଆପଣ ସେକ୍ସ, ମେଲ୍ ଫିମେଲ୍ ଦୁଇଟାରୁ ଗୋଟିଏ, ଯେଉଁଟା ବି ଆପଣ, ମୋର ମେଲ୍, ତେଣୁ ମୁଁ ଏଇଠି ରାଇଟ୍ କ୍ଲିକ୍ କରିବି। ମେରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼୍, ଅନମ୍ୟାରେଡ଼୍, ମୁଁ ମ୍ୟାରେଡ଼୍ରେ କ୍ଲିକ୍ କରିବି। ନେକ୍ସଟ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, HSC। ଏଚ୍ଏସ୍ସିରେ ସବଜେକ୍ଟ ଟେକେନ୍, କ'ଣ କ'ଣ ସବଜେକ୍ଟ ଆପଣ ଥିଲା ଲେଖିଦେବେ। ଇଂଲିଶ, ଓଡ଼ିଆ, ମ୍ୟାଥ୍ ଯାହା ବି ଥିଲା ଲେଖିଦେବେ ଏଠି। ନେକ୍ସଟ ୟୁନିଭର୍ସିଟି, ଅର୍ଥାৎ ନେମ୍ ଅଫ୍ the board ଆମର ହେଉଛି BSE Odisha. Okay, year of passing, କେଉଁ ବର୍ଷ ପାସ୍ କରିଥିଲେ। ମ୍ୟାକ୍ସିମମ୍ ମାର୍କ ମାନେ ଆପଣ ଟୋଟାଲ୍ କେତେ ମାର୍କର ପରୀକ୍ଷା ଦେଇଥିଲେ। ଧର ମୁଁ 600 ମାର୍କ ଦେଇଛି, ମୁଁ ଏଠି ଲେଖିବି 600। ମାର୍କସ୍ ଅବଟେଣ୍ଡ, 600ରୁ ମୁଁ କେତେ ରଖିଥିଲି? ମୁଁ 510 ରଖିଛି, ତ ମୁଁ ଏଠି 510 ରଖିବି। ପରସେଣ୍ଟେଜ୍ କେତେ ହେଲା, ଯାହା ବି ଏଠି ପରସେଣ୍ଟେଜ୍ ହେଲା ମୁଁ ତାକୁ ଦେଇଦେବି। ନେକ୍ସଟ କ୍ୟାରିୟର ମାର୍କସ୍, ଆପଣ କ୍ୟାରିୟରରେ ଯେତେ ମାର୍କ ରଖିଛନ୍ତି ଯଦି ସେ ଟୋଟାଲ୍ ମାର୍କଟା ଆପଣ ରଖିଦେବେ। +2 ସାଇନ୍ସ ଆର୍ଟ୍ସ, ଇଏ ବି ଠିକ୍ ସେମିତି। ସବଜେକ୍ଟ କ'ଣ କ'ଣ ଥିଲା, ଏଇଟା ହେଉଛି ନେମ୍ ଅଫ୍ the board ବା university, CHSE, Council of Higher Secondary Odisha, କେଉଁ ବର୍ଷ pass out, maximum mark, mark କେତେ ରଖିଲେ, ପରସେଣ୍ଟେଜ୍ କେତେ ରହିଲା, ଇଏ ପୁରା ଡିଟେଲ୍ସ ରହିବ ଆପଣଙ୍କର। ଓକେ, ସେଇ ଅନୁସାରେ ଆପଣ ଡିଟେଲ୍ସ ସେଠି ଫିଲ୍ଅପ୍ କରିଦେବେ। ଦେଲେ କ'ଣ ହେବ ନା ଆପଣଙ୍କ ଫର୍ମ ରିଜେକ୍ଟ ହେବନି। ସବୁଗୁଡ଼ିକ ଡିଟେଲ୍ସ ଦେବେ, ସେଇ ଅନୁସାରେ ଆପଣଙ୍କର ଗ୍ରାଜୁଏସନ୍ ଦେବେ, ତାପରେ ଠିକ୍ ସେମିତି ବି.ଏଡ଼୍ ଦେବେ, ଠିକ୍ ସେମିତି ସିଟି ଯେଉଁମାନେ କରିଛନ୍ତି, ଧର ବି.ଏଡ଼୍ ଯିଏ କରିନାହିଁ ଏଟାକୁ ଫାଙ୍କା ଛାଡ଼ିଦେବେ, ବ୍ଲାଙ୍କ ଛାଡ଼ିଦେବେ। ନେକ୍ସଟ ଆପଣ ସିଟିରେ ଡିଟେଲ୍ସ ଦେବେ, ଯେଉଁଟା ନାହିଁ ଆପଣ ସେଟାକୁ ବ୍ଲାଙ୍କ ଛାଡ଼ିଦେବେ। ତାପରେ PGT, ଏଠି experience field teaching for any recognized institute କିମ୍ବା ଷ୍ଟେଟ୍ ବୋର୍ଡ଼ ଇନଷ୍ଟିଚ୍ୟୁଟ୍ରୁ ଯଦି କରିଛନ୍ତି ଆପଣ ତାକୁ ମଧ୍ୟ ଦେଇପାରିବେ। ନେକ୍ସଟ ଏଠି ଡିକ୍ଲାରେସନ୍ ଅଛି, ଡିକ୍ଲାରେସନ୍ ଭଲ ଭାବରେ ପଢ଼ିବେ। ଏଠି ଡେଟ୍ ପକାଇବେ, ପ୍ଲେସ୍ ପକାଇବେ, ଏଠି ଫୁଲ୍ ସିଗ୍ନେଚର୍ କରିବେ, ଏଠି ୟା ଉପରେ ଫୁଲ୍ ସିଗ୍ନେଚର୍ କରିବେ। ଏ ଫର୍ମଟିକୁ ତାପରେ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିକି ତାକୁ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ୟା ସହିତ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଅଛି ସବୁଗୁଡ଼ିକ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ କରିବେ, ଦେଇକି ଆପଣ ସ୍ପିଡ଼ ପୋଷ୍ଟ କରିବେ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।